ଆଜ୍ଞା, ଆଗକୁ ଆସୁଛେ ଆମର ରାକ୍ଷୀ ପୂର୍ଣ୍ଣମୀ। ହଁ, ତ ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତ ବହେନମାନେ ଭାଇଙ୍କର ହାତରେ ରାକ୍ଷୀଟା ବାନ୍ଧସନ୍। କିନ୍ତୁ ଅନେକ ଜାଗାରେ ଅନେକ ଲୋକ କହେସନ୍ କି ତୋର ତ ଭାଇ ନାଇଁନ, ମା ଘର ଯିବାର ଜରୁରତ ହିଁ କାଣା? କିନ୍ତୁ ମୁଇଁ ତ କହି ରଖ୍ମି ଯେ ଆମର୍ ମୁହଁରେ ବି ଆମେ ଯେନ୍ ସମ୍ପର୍କଟା ବନଉଛୁଁ ଭାଇ ଭଉଣୀର, କେନ୍କି ଗଲେ ଜଣେ ଯେନ୍ ଭାଇ ଡାକରେ ଭଉଣୀ ସମ୍ବୋଧନ ସେ ବି କରୁଛନ୍ ଆଉ କହୁଛନ୍ କି କିଛି ତୋର ଅସୁବିଧା ଯଦି ହେଲା, ମୁଇଁ ତୋର ପାଖେ ନିଶ୍ଚିତ ଛିଡ଼ା ହେମି। ଆଉ ଅନେକ ଜାଗାରେ ଯେତେବେଲେ ଭେଟଘାଟ ହଉଛୁଁ, ସେ ଯଦି କହି ଦଉଛନ୍ ତାଙ୍କର୍ ଆଡ଼ୁ, ଘରକେ ଗଲା ପରେ ମେସେଜଟା କରିଦେବୁ, ଫୋନ୍ଟା କରିଦେବୁ। ହଁ ଆଜ୍ଞା, ମା ପେଟରୁ ଜନ୍ମ ନାଇଁ ହେଲେ ବି ଏଇ ଭାଇ ଭଉଣୀର ସମ୍ପର୍କରେ ପବିତ୍ରତାଟା ଏବେ ବି ବଞ୍ଚିକି ରହିଛି, ମୁଇଁ ତ ସେନ୍ତା ଭାବସିଁ। ସେଥିଲାଗି ମୋର୍ ତରଫରୁ ସେହି ଭାଇମାନଙ୍କର୍ ଲାଗି ଆଉ ସେହି ଭଉଣୀମାନଙ୍କର୍ ଲାଗି ବି ହ୍ୟାପି ରକ୍ଷାବନ୍ଧନ।